ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଯେତେ ଅପମାନ ବେଜିତ ହେଲେ ବି ସୁଧୁରୁନି ଆତଙ୍କୀସ୍ଥାନ। ଦୁମୁଆ ନୀତି ଛାଡ଼ୁନି। ପଛରୁ ଛୁରୀ କିପରି ଭୁସାଯାଏ, ସେଥିରେ ସିଦ୍ଧହସ୍ତ ପାକିସ୍ତାନ। ଚରମ ସ୍ଥିତିରେ ପାକିସ୍ତାନ ଆଫଗାନିସ୍ତାନର ବିବାଦ। ଅସ୍ତ୍ରବିରତି ପାଇଁ ରାଜି ହେବା ପରେ ବି ନିୟମ ଭାଙ୍ଗିଛି ପାକିସ୍ତାନ। ପୁଣି ଆଫଗାନିସ୍ତାନ ଉପରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରିଛି ପାକ୍ ସେନା। ଏଥିରେ 3 ଆଫଗାନ କ୍ରିକେଟରଙ୍କ ସମେତ 10 ନାଗରିକଙ୍କର ମୃତ୍ୟୁ ହୋଇଛି। ଏହାପରେ ପାକିସ୍ତାନ ସହ ଟି20 ଟ୍ରାଇ ସିରିଜ୍ ବାତିଲ କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ପାକିସ୍ତାନକୁ ଆଫଗାନ ପ୍ରହାର। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ରୁଷଠାରୁ ଆଉ ତେଲ କିଣିବନି ଭାରତ। ପୁଣି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି ଖଣ୍ଡନ କଲା ବୈଦେଶିକ ମନ୍ତ୍ରାଳୟ। କଂଗ୍ରେସ କହିଲା, ଟ୍ରମ୍ପଙ୍କ ବୟାନ ଦେଶ ପାଇଁ ଅପମାନ। ଫସର ଫାଟିପାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ପିସ୍ ପ୍ଲାନ୍। ଅସ୍ତ୍ର ନ ଛାଡ଼ିବା ଜିଦ୍ରେ ଅଟଳ ହମାସ। ଯୁଦ୍ଧବିରତି ଯୋଜନା ବିଫଳ ହେବା ଆଶଙ୍କା। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏୟାର ଷ୍ଟ୍ରାଇକ୍ରେ 3 ଆଫଗାନ କ୍ରିକେଟରଙ୍କ ସମେତ 10 ମୃତ। ପାକିସ୍ତାନ ସହ ଟି20 ଟ୍ରାଇ ସିରିଜ୍ ବାତିଲ କଲା ଆଫଗାନ କ୍ରିକେଟ ବୋର୍ଡ। ପଞ୍ଜାବରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍। ସରହିନ୍ଦ ଷ୍ଟେସନରେ ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ୍ କ୍ଷତିଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମଝି ସମୁଦ୍ରରେ ବୁଡ଼ିଲା ବୋଟ୍। ମୋଜାମ୍ବିକରେ ବେଇରା ବନ୍ଦର ନିକଟରେ 14 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଲଞ୍ଚ ବୋଟ୍ ଦୁର୍ଘଟଣାଗ୍ରସ୍ତ। 3 ଭାରତୀୟ ମୃତ, 5 ଏବେ ବି ନିଖୋଜ। ସୁଲତାନ ଜୋହର କପ୍ ହକି ଫାଇନାଲ ଫାଇଟ୍। 3 ଥର ଚାମ୍ପିୟନ ଭାରତ ବନାମ ଅଷ୍ଟ୍ରେଲିଆ ମୁକାବିଲା। ଚତୁର୍ଥ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବେ ବିସ୍ତୃତ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ରୁଷଠାରୁ ଭାରତ ତେଲ କିଣିବ ନାହିଁ। ହଙ୍ଗେରୀ ବାଧ୍ୟ ହୋଇ ରୁଷଠାରୁ ତେଲ କିଣିବ, କାରଣ ତାର ଏକମାତ୍ର ପାଇପଲାଇନ୍ କନେକ୍ସନ୍ ଅଛି। ସେ ସମୁଦ୍ରରେ ଘେରି ହୋଇଥିବା ଦେଶ। ଟ୍ରମ୍ପଙ୍କ ଏହି ଦାବିକୁ ଦେଶ ପ୍ରତି ଅପମାନ ବୋଲି କହିଛି କଂଗ୍ରେସ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବା ପରେ ଟ୍ରମ୍ପ ସଂକେତ ଦେଇଛନ୍ତି, ରୁଷ ୟୁକ୍ରେନ୍ ଶାନ୍ତି ବୁଝାମଣା ଦିଗରେ ପ୍ରଗତି ସମ୍ଭବ। ଆମେରିକା ଏକ ସ୍ଥାୟୀ ବୁଝାମଣା ଦିଗରେ କାମ କରୁଛି। ଏହି ସମୟରେ ସେ କହିଛନ୍ତି, ଏବେ ଭାରତ ରୁଷଠାରୁ ତେଲ କିଣିବ ନାହିଁ। ଧୀରେ ଧୀରେ ତେଲ କିଣିବା କମ୍ କରୁଛି। ପୂର୍ବରୁ ତେଲ କିଣିବା କମିସାରିଛି। ସମ୍ପୂର୍ଣ୍ଣ ଭାବେ ତେଲ କିଣିବା କମ୍ କରିଦେବ। ସେ 38% ତେଲ କିଣୁଥିଲେ, ଏବେ ସେ ଆଉ କିଣିବେ ନାହିଁ। ହେଲେ ବୈଦେଶିକ ମନ୍ତ୍ରାଳୟ ଟ୍ରମ୍ପଙ୍କ ଏହି ଦାବିକୁ ଖଣ୍ଡନ କରିଛି। ଟ୍ରମ୍ପଙ୍କ ଏହି ବୟାନ ପରେ କଂଗ୍ରେସ ପାର୍ଟି ପକ୍ଷରୁ ଟିପ୍ପଣୀ ସାମ୍ନାକୁ ଆସିଛି। ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଟ୍ରମ୍ପଙ୍କ ଏହି ବୟାନର ଭିଡ଼ିଓ ସେୟାର କରି ଲେଖିଛି, ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସାମ୍ନାକୁ ଭାରତ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ସେ ଘୋଷଣା କରିଛନ୍ତି, ଏବେ ଭାରତ ରୁଷଠାରୁ ତେଲ କିଣିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ନେଇ ନିଷ୍ପତ୍ତି ନେବାକୁ ଟ୍ରମ୍ପଙ୍କୁ ଅଧିକାର ଦେଇଦେଲେ କି? ସିଜଫାୟାରଠୁ ନେଇ ତେଲ ନ କିଣିବା ଯାଏଁ ଟ୍ରମ୍ପ କାହିଁକି ନେବେ ନିଷ୍ପତ୍ତି? ଏହା ଦେଶର ଅପମାନ। ଗାଜାରେ ପୁଣି ଥରେ ହେବ କି ଯୁଦ୍ଧବିରତି ଉଲ୍ଲଂଘନ? ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଚୁକ୍ତିନାମାକୁ ବିରୋଧ। ଚୁକ୍ତି ଶେଷ କରିବାକୁ ହମାସର ଗୋଟିଏ ଜିଦ୍। ଚୁକ୍ତିନାମାର କୌଣସି ସର୍ତ୍ତ ଗ୍ରହଣ କରିବାକୁ ରାଜି ନାହିଁ ହମାସ। କହିଲା, ଆମେ ଆମ ଅସ୍ତ୍ରଶସ୍ତ୍ର ଛାଡ଼ିବାରୁ କୌଣସି ଗ୍ୟାରେଣ୍ଟି ଦେଇପାରିବୁନି। ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ 20 ସୂତ୍ରୀ ଗାଜା ଶାନ୍ତି ଯୋଜନା କରିଥିଲେ, ଯାହାର ପରିଣାମ ସ୍ୱରୂପ ଯୁଦ୍ଧ ବିରତି ହୋଇଥିଲା। ଏହି ଚୁକ୍ତି ଶେଷ କରିବାକୁ ହମାସ ଜିଦ୍ ଧରି ବସିଛି। ଏଠି ପ୍ରଶ୍ନ ଉଠୁଛି ଯେ ଗାଜାରେ ପୁଣି ଥରେ ଯୁଦ୍ଧ ବିରତି ଉଲ୍ଲଂଘନ ହେବ କି? ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଚୁକ୍ତିନାମା ଅନୁଯାୟୀ ହମାସକୁ ତାର ଅସ୍ତ୍ରଶସ୍ତ୍ର ସମର୍ପଣ କରିବାକୁ କୁହାଯାଇଥିଲା, କିନ୍ତୁ ହମାସ ଏହି ସର୍ତ୍ତ ଗ୍ରହଣ କରିବାକୁ ରାଜି ନାହିଁ। ହମାସର ଜଣେ ବରିଷ୍ଠ ଅଧିକାରୀ ରଏଟର୍ସକୁ କହିଛନ୍ତି ଯେ ହମାସ ଅସ୍ଥାୟୀ ସମୟ ପାଇଁ ଗାଜାରେ ସୁରକ୍ଷା ନିୟନ୍ତ୍ରଣ ବଜାୟ ରଖିବାକୁ ଚାହୁଁଛି। ଅସ୍ତ୍ରଶସ୍ତ୍ର ସମର୍ପଣ କରିବ ବୋଲି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ହମାସ ରାଜନୈତିକ ବ୍ୟୁରୋର ସଦସ୍ୟ ମହମ୍ମଦ ନଜାଲ କହିଛନ୍ତି, ହମାସ ଧ୍ୱଂସପ୍ରାପ୍ତ ଗାଜାକୁ ପୁନଃ ନିର୍ମାଣ କରିବା ପାଇଁ 5 ବର୍ଷର ଅସ୍ତ୍ରବିରତି ପାଇଁ ପ୍ରସ୍ତୁତ ଏବଂ ଏହାପରେ କ'ଣ ଘଟିବ ତାହା ପାଲେଷ୍ଟାଇନମାନଙ୍କୁ ଏକ ରାଷ୍ଟ୍ରର ସ୍ୱୀକୃତି ଉପରେ ନିର୍ଭର କରିବ। ଏବେ ସମୟ ଲିଡ୍ ଷ୍ଟୋରିର। ସାମ୍ନାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛରେ ଛୁରୀ ମାରିବା ପାକିସ୍ତାନର ନୀତିଗତ ପ୍ରକୃତି, ଯାହାର ପ୍ରମାଣ ପୁଣି ଥରେ ମିଳିଛି। ଆଫଗାନିସ୍ତାନ ସହ 48 ଘଣ୍ଟାର ଯୁଦ୍ଧ ବିରାମକୁ ବଢ଼ାଇ ସହମତିର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏଥିରେ 3 ଆଫଗାନ କ୍ରିକେଟରଙ୍କ ସମେତ 10 ନାଗରିକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦୁଇ ଦେଶ ମଧ୍ୟରେ 48 ଘଣ୍ଟାର ଯୁଦ୍ଧ ବିରାମକୁ ଆପୋଷ ବୁଝାମଣାରେ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାନ୍ତ ପକ୍ତିକା ପ୍ରାନ୍ତର ଅର୍ଗୁନ ଏବଂ ବର୍ମଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ଆଣିଛି ତାଲିବାନ। ସୀମାରେ ସଂଘର୍ଷର ଶାନ୍ତି ସମାଧାନ ପାଇଁ ଦୋହାରେ ଶାନ୍ତି ଆଲୋଚନା ପାଇଁ ଉଭୟ ରାଷ୍ଟ୍ରର ପ୍ରସ୍ତୁତି ସମୟରେ ପାକ୍ ସେନା ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 3 ଘରୋଇ ଆଫଗାନ କ୍ରିକେଟରଙ୍କ ସମେତ 10 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହାକୁ ନିନ୍ଦା କରିଛନ୍ତି ଆଫଗାନ କ୍ରିକେଟ ବୋର୍ଡ। ନଭେମ୍ବରରେ ପାକିସ୍ତାନ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ଟ୍ରାଇ ସିରିଜ୍ ବାତିଲ କରିଛି ଆଫଗାନ କ୍ରିକେଟ ବୋର୍ଡ।
ପାକିସ୍ତାନ ଦ୍ୱାରା ଏହା କାପୁରୁଷ ଆକ୍ରମଣ ବୋଲି କହିଛି କ୍ରିକେଟ ବୋର୍ଡ। ପାକିସ୍ତାନ କହିଛି, ଏହି ଆକ୍ରମଣ ଆତଙ୍କୀ ଗୋଷ୍ଠୀ ତେହେରିକି ତାଲିବାନର ଆଡ୍ଡା ଉପରେ କରାଯାଇଥିଲା। ସେପଟେ ପାକିସ୍ତାନ ବାୟୁସେନା ଦ୍ୱାରା ଆଫଗାନିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଦୁଇ ପକ୍ଷ ଭିତରେ କାତାର ରାଜଧାନୀ ଦୋହାରେ ଜରୁରୀ ଶାନ୍ତିବାର୍ତ୍ତା ଡକାଇବାର ନିଷ୍ପତ୍ତି ନିଆଯାଇଛି। ଏବେ ତାଲିବାନ ସହ ଆଲୋଚନା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଦୋହା ପଠାଯାଇଛି। ସେଭଳି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ମୌଲବୀ ମହମ୍ମଦ ୟାକୁବ ମୁଜାହିଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଦୋହା ଯିବେ। ସେପଟେ ପାକିସ୍ତାନର ଏହି ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତୁମେ ବୁଝିପାରୁଛ ପାକ୍ ଆକ୍ରମଣ କରିଛି, ଏହାଦ୍ୱାରା ଆଫଗାନ ସଂଘର୍ଷ ସମାଧାନ କରିବା ସହଜ ହେବ। କେନ୍ଦ୍ରୀୟ ମୋଜାମ୍ବିକର ବେଇରା ବନ୍ଦର ନିକଟରେ ଘଟିଛି ଏକ ବଡ଼ ଅଘଟଣ। ଏକ ସ୍ଥାନାନ୍ତର ଅଭିଯାନ ସମୟରେ ଏକ ଲଞ୍ଚ ବୁଡ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ନିଖୋଜ ଅଛନ୍ତି। ସମସ୍ତେ ଭାରତୀୟ ବୋଲି ଜଣାପଡ଼ିଛି। ବୋଟ୍ ଓଲଟି ପଡ଼ିବାର ସଠିକ୍ କାରଣ ଜଣାପଡ଼ିନାହିଁ। 14 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏକ ଲଞ୍ଚ ବୋଟ୍ ବୁଡ଼ିଯିବାରୁ ଏହି ଅଘଟଣ ଘଟିଛି। ଏନେଇ ଭାରତୀୟ ହାଇକମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସରକାରୀ ବିବୃତ୍ତିରେ ହାଇକମିଶନ କହିଛନ୍ତି, କେନ୍ଦ୍ରୀୟ ମୋଜାମ୍ବିକର ବେଇରା ବନ୍ଦରରୁ କ୍ରୁ ସ୍ଥାନାନ୍ତର କାର୍ଯ୍ୟ ସମୟରେ 14 ଜଣ ଭାରତୀୟ ନାଗରିକ ଥିବା ଏକ ବୋଟ୍ ଓଲଟି ପଡ଼ିଥିଲା। ଏଥିରେ କିଛି ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ 3 ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି ଏବଂ ଏବେ ବି କିଛି ଜଣଙ୍କର ପତ୍ତା ମିଳୁନି। ଉଦ୍ଧାର ହୋଇଥିବା ଜଣେ ବର୍ତ୍ତମାନ ବେଇରାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଖୋଜକୁ ଖୋଜାଖୋଜି ଜାରି ରହିଛି। ମାଲେସିଆରେ ଚାଲିଛି 21 ବର୍ଷରୁ କମ୍ ପୁରୁଷ ସୁଲତାନ ଜୋହର କପ୍ ହକି। ଆଜି ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହୋଇଛନ୍ତି ଅଷ୍ଟ୍ରେଲିଆ ଭାରତ। ତିନିଥରର ଚାମ୍ପିୟନ ଭାରତ ଚତୁର୍ଥ ଟାଇଟଲ ହାତେଇବା ଲକ୍ଷ୍ୟ ରହିଛି। ଅନ୍ତିମ ଲିଗ୍ ମୁକାବିଲାରେ ଆୟୋଜକ ମାଲେସିଆକୁ ହରାଇ ଫାଇନାଲ ଟିକେଟ୍ ହାତେଇଥିଲା ଭାରତ। ତିନିଥର ଚାମ୍ପିୟନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଲିଗ୍ ମୁକାବିଲାରେ ଫାଇନାଲରେ ଖେଳାଯାଉଛି। ଅନ୍ତିମ ଲିଗ୍ ମୁକାବିଲାରେ ଭାରତ 2-1 ଗୋଲରେ ମାଲେସିଆକୁ ହରାଇଥିଲା। ଦଳ 5ଟି ମ୍ୟାଚ୍ରୁ 3 ବିଜୟ, 1 ଡ୍ର ଏବଂ ଗୋଟିଏ ପରାଜୟ ସହ ମୋଟ 10 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ଅଷ୍ଟମ ଥର ଫାଇନାଲ ଖେଳୁଛି। ସେହିପରି ଅଷ୍ଟ୍ରେଲିଆ ତାର ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନ ସହ 3-3 ଗୋଲରେ ଡ୍ର ରଖିଥିଲା। ଦଳ ମୋଟ 11 ପଏଣ୍ଟ ସହ ଶୀର୍ଷ ସ୍ଥାନ ଦଖଲ କରିଥିଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ 4-2 ଗୋଲରେ ଜିତିଥିଲା। ଆଜି ଫାଇନାଲ ଜିତି ଟ୍ରଫି ହାତେଇବା ସହ ପୂର୍ବ ପରାଜୟର ପ୍ରତିଶୋଧ ନେବ ଭାରତ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।